ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଯେହେତୁ ଚିକି ସେନ୍ସଲେସ୍ ହେଇକି ପଡ଼ିଯିବ ଆଉ ଧାଇ ମା ଦେଖନ୍ତି କି ଚିକି ମା ହେବାକୁ ଯାଉଛି, ଆଉ ସେଇ ଖୁସି ଖବର ଅଗସ୍ତି ପରିବାରକୁ ଦିଅନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ହୁଅନ୍ତି। ଆଉ ଯେଉଁଟାକି ଏତେ ଖୁସି ଦେଖିକି ନିଶା ଜମା ସହିପାରେନି। ଆଉ ଠିକ୍ ନିଶା ସେଠି ବହୁତ ସାରା ବାହାନା ଖୋଜେ, କହିବେ କି ଏକା ସାଙ୍ଗରେ ମୁଁ ସିନା ପ୍ରେଗନେନ୍ସି ଅଛି, ଆଉ ଏକା ସାଙ୍ଗରେ ଦୁଇ ଦୁଇଟା ପ୍ରେଗନେନ୍ସି ଏମିତି କ'ଣ କେବେ ହେଇପାରିବ କି? କାମିନୀ ଅଗସ୍ତ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି। ଏପଟେ ସୁଗନ୍ଧା କହିବେ କି ନିଶା, ତୁ କ'ଣ କହିବାକୁ ଚାହୁଁ? ହଁ, ଏମିତି ଲକି ବି ଏମିତି ଆଶ୍ଚର୍ଯ୍ୟ ହୁଅନ୍ତି ଯେ କି ନିଶା ଏମିତି କଥା କହିବାର ତରିକା ବହୁତ ଅଲଗା ଥାଏ, କାରଣ ଯେହେତୁ ସେ ମିଛ କହିକି ମା ହେବାକୁ ଯାଉଛି ନା। ଏପଟେ ଧାଇମା କହିବେ କି ମିଛ ସବୁବେଳେ ଲୁଚି ରୁହେନି, ଦିନେ ନା ଦିନେ ସତ ବାହାରିବାକୁ ଆସିବାକୁ ହିଁ ପଡ଼େ। ଏପଟେ ଧାଇମା କହୁଥିବା ସମୟରେ ନିଶା ପୁରା ଧାଇମାକୁ କଡ଼ା ନଜରରେ ଅନେଇଥାଏ। ଏପଟେ ଧାଇମା କହିବେ କି କାହିଁକି ହେବନି ସମ୍ଭବ? ଯିଏ ସତ ସତ, ଆଉ ଯିଏ ମିଛ କହିକି ଲୁଚେଇବାକୁ ଯାଉଛି ସିଏ କେମିତି ସମ୍ଭବ ହେଇପାରିବ? କିନ୍ତୁ କାମିନୀ ଅଗସ୍ତ୍ୟ କିଛି ବୁଝି ହିଁ ପାରନ୍ତିନି, କାରଣ ନିଶା ସବୁ କଥା ଲୁଚେଇ ଲୁଚେଇ ତା ଜୀବନଟା ହିଁ ଗଲା। ଆଉ ଏପଟେ ଧାଇ ମା ଜାଣିଛି ନିଶା ହିଁ ମିଛ କହୁଛି ମା ହେବାର। ଏପଟେ ନିଶା କଥା କହିବାର ଥଙ୍ଗେଇ ଥଙ୍ଗେଇ କଥା କହୁଥିବ କି ନାଇଁ ନାଇଁ, ମୁଁ କହିବାର ତରିକା କ'ଣ କି ମୁଁ ପ୍ରେଗନେନ୍ସି ଅଛି ଆଉ ଚିକି ବି ଅଛି, ଦୁଇ ଦୁଇଟା ପ୍ରେଗନେନ୍ସି ହେଲେ ତା'ର ଟେଷ୍ଟ କରିଦେବାଟା ହିଁ ନିହାତି ଦରକାର। ଚିକି ଆଶ୍ଚର୍ଯ୍ୟ ହେଇଯାଏ। ଏପଟେ କାମିନୀ କହିବେ କି ତୁ ଯେଉଁ କଥା କହୁଛୁ କହିବାର କାରଣ କ'ଣ? ଆଉ ତୁ କଥା କହିଲେ ତୋ ସାରା ଶରୀର ଝାଳ, ଆଉ ପୁଣି କଥା କହି ଥଙ୍ଗେଇ ଥଙ୍ଗେଇ ଯାଉଛୁ କ'ଣ? ମାନେ ତୁ କ'ଣ କହିବାକୁ ଚାହୁଁଛୁ କ'ଣ? ତୁ ତୋ କଥା ଠିକ୍ସେ କହିପାରୁନୁ। କାମିନୀ ଅଗସ୍ତି ନିଶାକୁ ପୁରା ଟାର୍ଗେଟ୍ କରିଥାନ୍ତି। ଏପଟେ ନିଶା ପୁଣି କଥା ବାହାରେଇବାକୁ ଚେଷ୍ଟା କରେ। ଏପଟେ କାମିନୀ ଅଗସ୍ତି କହିବ କି ହଁ, ସେଇଟା ପର କଥା, ହେଲେ ତୁ କ'ଣ ଏମିତି ଥଙ୍ଗେଇ ଥଙ୍ଗେଇ କହୁଛୁ, ପୁଣି ଛୋପ ଢୋକି ଢୋକି କ'ଣ ଲୁଚେଇବାକୁ ଚାହୁଁଛୁ କ'ଣ? ସତ କ'ଣ କ'ଣ? କାମିନୀ ଅଗସ୍ତି କିଛି ଜାଣିକି ମଧ୍ୟ ପୁଣି କିଛି ଜାଣିପାରନ୍ତିନି। ଏପଟେ ନିଶା କଥା ବୁଲେଇବାକୁ ଚେଷ୍ଟା କରେ, ପୁଣି କହିବ କି ନା ନା, ଦୁଇ ଦୁଇଟା ପ୍ରେଗନେନ୍ସି ଖୁସି ଖବର ମାନେ ଆଜି ଚିକିର ଟେଷ୍ଟ କରେଇଦେବାଟା ହିଁ ଠିକ୍ ହେବ, ସବୁଠୁ ବେଟର୍ ହେବ। କିନ୍ତୁ ଧାଇମା ଜାଣନ୍ତି ନିଶା କେତେ ସତ କହୁଛି, କେତେ ମିଛ କହୁଛି। ଏପଟେ ଧାଇମା କହିବେ କି ମୁଁ କେବେ ମିଛ କୁହେନି, ଆଉ ଯଦି କହୁଛୁ ତାହେଲେ ଚିକି ବୋହୂମାଙ୍କର ଆଜି ହିଁ ଟେଷ୍ଟ କରାଯିବ। ଏପଟେ ନିଶା ପୁରା ଚୁପ୍ ହେଇଯାଏ। ଧାଇମା ଜାଣନ୍ତି ନିଶା ମିଛ କହୁଛି ବୋଲି। ଧାଇମା କହିବେ କି ତମେ କେତେ ସତ କହୁଛ, କେତେ ମିଛ କହୁଛ, ଆଉ ପ୍ରେଗନେନ୍ସି ତ ଚିକି ବୋହୂମା ହିଁ ଅଛି, ଆଉ ତମେ। ଏପଟେ କାମିନୀ ଅଗସ୍ତି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାନ୍ତି। ପୁଣି ଧାଇମା କହିବେ କି ଦେଖନ୍ତୁ କାମିନୀ ଅଗସ୍ତି, ମୁଁ ଯାହା କହୁଛି ସତ, ଯଦି ହେଉଛି ଚିକି ବୋହୂମାଙ୍କର ଆଜି ପ୍ରେଗନେନ୍ସି ଟେଷ୍ଟ କରେଇ ଦିଅନ୍ତୁ, ମୁଁ କେବେ ବି ମିଛ କୁହେନି। ଏପଟେ କାମିନୀ ଅଗସ୍ତି ମୁଁ କହିବେ କି ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ଆଉ ସେ ଡାକ୍ତର କଥା ପରେ, ମୁଁ ତ ଆଗ ଖୁସିରେ ବହୁତ ସାରା ନାଚି ପକାଉଛି, ଏନ୍ଜୟ କରିବାକୁ ଅଛି। ଠିକ୍ ସେତିକିବେଳେ ସୁଗନ୍ଧା କହିବ, ସୁଗନ୍ଧା, ମୋ ସାଙ୍ଗରେ ଆସ। କାମିନୀ ଅଗସ୍ତି ଖୁସିରେ ସୁଗନ୍ଧାକୁ ଡାକି ନେଇଯାଆନ୍ତି। ଆଉ ଏପଟେ କାମିନୀ ଖୁସିରେ ପୁରା ନାଚି ପକାନ୍ତି। ଏପଟେ ନିଶା ଚିକି ମା ହେବା ଖବର ଶୁଣି ନିଶା ପାଦ ତଳୁ ମାଟି ଖସାଏ, ଯେଉଁଟା ସେ ମିଛ କହିକି ଏ ଘରକୁ ଖୁସି ଦେବ ବୋଲିକା ଚେଷ୍ଟା କରୁଥିଲା। ସୋ ଦର୍ଶକ ବନ୍ଧୁ, ନିଶା କ'ଣ ସତରେ ମା ହେବାକୁ ଯାଉଛି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।